3 ବର୍ଷ ହେଲାଣି ମୁଁ ବୁଝିପାରିନଥିଲି ପ୍ରଭୁଙ୍କୁ, ପ୍ରଭୁ କିଏ, ପ୍ରଭୁ କଣ, ମୁଁ ବୁଝିପାରିନଥିଲି। ଆଉ ଯେହେତୁ ମୁଁ ସବୁ ବାପା ମାଙ୍କୁ ପୂଜା କରେ, ପ୍ରଭୁଙ୍କୁ ସେଇଠି ବାପା ମାଙ୍କ ପାଖରୁ ପାଇଲି, କିନ୍ତୁ ସିଏ ହିଁ ନିଜେ ପ୍ରଭୁ ବୋଲି ମୁଁ ମାନେ ସବୁ କିଛି ମୋର। ସବୁ କର, ପ୍ରଭୁଙ୍କୁ ଛାଡନି, ବାପା ମା ପ୍ରଭୁଙ୍କୁ ଛାଡନି। ମନ ମାନେ କେମିତି ତାଙ୍କର ଦୀକ୍ଷାଟା ନେବି, କେମିତି ତାଙ୍କ କର୍ତ୍ତବ୍ୟ କର୍ମ କରିବି, ମାନେ ପ୍ରଭୁ ହିଁ ମତେ ନିଜେ ଉଠେଇ ଦଉଛନ୍ତି। ଆମେ ପେଟକୁ ଖାଉଛେ, ରୋଜଗାର କରୁଛେ, ସବୁ କରୁଛେ, କିନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ ଟଙ୍କା ଆପଣ ପ୍ରଭୁଙ୍କ ପାଇଁ ଦେଇପାରିବେନି? ଆପଣ ଦୁନିଆ ଯାଉଛନ୍ତି, ଏବେ ଯୋଉ ଆଇଁଷ ଖାଉଛନ୍ତି, ଭକ୍ଷଣ କରୁଛନ୍ତି, ମଦ ପିଉଛନ୍ତି, ଏସବୁ ପାଇଁ ପଇସା ଏତେ ଏତେ ଗୁଡାଏ ଗୁଡାଏ ପଇସା କରୁଛନ୍ତି। ଟଙ୍କାଟା ନେଇଗଲେ ବୋଲି ସେ ଠକିକି ନେଇଗଲେ।
ତ ମୋ ସହିତ ମା ଜଣେ ରହିଛନ୍ତି ଏଇ କଟକ ଜିଲ୍ଲା ସତସଙ୍ଗ ମହୋତ୍ସବରେ। ତ ମା ଆଜି ତାଙ୍କର କାହାଣୀ କହିବେ, ଠାକୁରଙ୍କୁ କେବେଠୁ ସିଏ ଜୀବନରେ ଗ୍ରହଣ କଲେଣି, କଣ ଅନୁଭୂତି ରହିଛି ଠାକୁରଙ୍କୁ ନେଇକି। ଆପଣ ପରିଚୟ ଦେବେ।
ଜୟ ଗୁରୁ। ମୁଁ ତ ଅନୁଭୂତି ବହୁତ କିଛି କରିଛି, ସବୁ ବିପଦରୁ ଉଦ୍ଧାର ହେଇଛି ଭଗବାନଙ୍କ କୃପାରୁ। ବହୁତ ଖୁସି ଲାଗୁଛି। ମୁଁ ପ୍ରଭୁଙ୍କର ଏମିତି ଗୋଟେ ପ୍ରିୟ ହେଇସାରିଛି, ମୋର ଗୋଟେ ଏମିତି ପ୍ରିୟ ହେଇସାରିଛନ୍ତି ଯେ ଭୁଲି ହବନି।
ଆଉ ଟିକେ ସିଧା ହେଇକି ଠିଆ ହୁଅନ୍ତୁ।
ଯେତେ ଦୂର ବାଟରେ ଯୋଉଠି ପ୍ରୋଗ୍ରାମ ପଇଲା ବି ମୁଁ ସେଠି ଏତେ ଶୀଘ୍ର ଯାଇ ପହଞ୍ଚିଛି, ମୁଁ ନିଜେ ଭାବିଲି, ମୁଁ ଅନୁତାପ କରୁଛି, ମୁଁ ଯିବି ନା ଯିବିନି, ଏମିତି ମନରେ ଭାବୁଛି, କିନ୍ତୁ ପ୍ରଭୁ ମତେ ଭିଡ଼ିକି ନେଇଛନ୍ତି। ଆଉ ପ୍ରଭୁଙ୍କ ପାଖରେ ମୋର ବହୁତ ବିଶ୍ୱାସ, ସବୁ ବିପଦରେ ମତେ ଉଦ୍ଧାର କରୁଛନ୍ତି। ସମସ୍ତେ ଭଗବାନ ଭଲରେ ରଖନ୍ତୁ।
କେବେଠୁ ଠାକୁରଙ୍କୁ ଜୀବନରେ କେବେଠୁ ଗ୍ରହଣ କଲେଣି?
ମୁଁ ଗ୍ରହଣ କଲେଣି ଅବଶ୍ୟ 2-3 ବର୍ଷ ହେଲାଣି। ମୁଁ ବୁଝିପାରିନଥିଲି ପ୍ରଭୁଙ୍କୁ, ପ୍ରଭୁ କିଏ, ପ୍ରଭୁ କଣ, ମୁଁ ବୁଝିପାରିନଥିଲି। ଆଉ ଯେହେତୁ ମୁଁ ସବୁ ବାପା ମାଙ୍କୁ ପୂଜା କରେ, ପ୍ରଭୁଙ୍କୁ ସେଇଠି ବାପା ମାଙ୍କ ପାଖରୁ ପାଇଲି, କିନ୍ତୁ ସିଏ ହିଁ ନିଜେ ପ୍ରଭୁ ବୋଲି ମୁଁ ମାନେ ସବୁ କିଛି ମୋର। ତାପରେ ମୁଁ ଏମିତି ଫଙ୍କସନକୁ ଆସିଲା ପରେ ପ୍ରଭୁଙ୍କୁ ଦେଖିଲି, ଜାଣିଲି ପ୍ରଭୁ କଣ ବୋଲି। ମୁଁ ଏତେ ବଡ଼ ହେଇକି ବି ମୁଁ ଜାଣିପାରୁନଥିଲି। ଆଉ ସବୁ ବହୁତ ବହୁତ ଖୁସି ଲାଗିଲା, ଭଲ ଲାଗିଲା ଏ ଜାଗାକୁ ଆସିକି। କିନ୍ତୁ ସବୁ କର, ପ୍ରଭୁଙ୍କୁ ଛାଡ଼ନି, ବାପା ମା ପ୍ରଭୁଙ୍କୁ ଛାଡ଼ନି। ଆଉ କଣ କହିବି?
ତ କଣ ଅନୁଭୂତି ଠାକୁରଙ୍କୁ ନେଇକି, ମାନେ କଣ ଏମିତି ଜୀବନରେ ଠାକୁର ଆପଣଙ୍କ ଜୀବନରେ ଏମିତି କଣ ମାନେ ଠାକୁର ତ କୁହନ୍ତି।
ବହୁତ ଚମତ୍କାର ହେଇଛି। ଠାକୁର ନିଜେ କଣ ଆସିକି ଆପଣଙ୍କ ପାଖକୁ ଆସିକି ଉଭା ନେବେ, ଆପଣ ନିଜ କର୍ମ ନେଇକି। ଆଉ ଯାହା ବି ମୋର ଯେତେ ବଡ ଅସୁବିଧା ପଡ଼ିଲେ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିକି ଯାଏ, ପ୍ରଭୁ ଆଜି ଏଇଠିକି ଯାଉଛି, ପ୍ରଭୁ ସେଇଠିକି ଯାଉଛି। ସେ ଯାହା ବୁଝିବା କଥା ବୁଝି ଦିଅନ୍ତି, ଆଉ କିଛି ନାହିଁ। ମୁଁ ମନରେ ଡାକେ ପ୍ରଭୁଙ୍କୁ, ଖାଲି ମୁଣ୍ଡିଆଟେ ମାରିଦିଏ, ମୁଁ ଏଇଠିକି ଯାଉଛି, ଏଇଠି ମୋର ଅଛି, ଏଇ କାମଟା ଅଛି, ଆପଣ ଯାହା ବୁଝିବେ। ଦେଖିଲା ବେଳକୁ କାମ ମୋର ସବୁ କିଛି ହେଇସାରିଥିବ। ମୁଁ ବହୁତ ମାନେ ଏତେ ମୁଁ ମୋ ମନ ଭିତରେ ଏମିତି ତାଙ୍କୁ ତ ଛାଡି ପାରିବିନି, ଭୁଲି ପାରିବିନି। କିନ୍ତୁ ଆଉ କଣ କହିବି ପ୍ରଭୁଙ୍କ ବିଷୟରେ, କହିଲେ ବି ଅସରନ୍ତି, ମାନେ ସରିବନି କଥା କିଛି।
କୁହାଯାଏ ଯେତେବେଳେ ଠାକୁର ଅନୁକୂଳ ଚନ୍ଦ୍ର ଆଜି ସାରା ମାନେ ବାଂଲାଦେଶରୁ ଆସି ଯୋଉ ରହିଛି ଆମର ଦେଓଘର, ଝାରଖଣ୍ଡ ରହିଛି, ସେଠି ଅବସ୍ଥାନ କରନ୍ତି। ବର୍ତ୍ତମାନ ଠାକୁରଙ୍କର ଶହ ହଜାର ହଜାର ସଂଖ୍ୟାରେ ଭକ୍ତ ସାରା ବିଶ୍ୱରେ, ବର୍ତ୍ତମାନ ସତ୍ସଙ୍ଗ ସାରା ବିଶ୍ୱକୁ ବ୍ୟାପି ସାରିଛି। ତ ମାଙ୍କଠୁ ଟିକେ ପଚାରି ବୁଝିବି, ଠାକୁରଙ୍କୁ ନେଇ ଆପଣ କଣ ସ୍ୱସ୍ତ ନେଇଛନ୍ତି ନା ଖାଲି ଦୀକ୍ଷା ଗ୍ରହଣ କରିଛନ୍ତି?
ନା, ମୁଁ ଦୀକ୍ଷା ଗ୍ରହଣ କରୁଛି। ଯୋଉ ଲୋକ ମାନେ ସକାଳ 8ଟା 9 ବାଜିଲେ ଉଠୁନଥିଲା, ଏବେ ମାନେ ପ୍ରଭୁଙ୍କୁ ମାନେ ଏତେ ମୁଁ ତ ବହୁତ 2 ବର୍ଷ 3 ବର୍ଷ
ମାନେ 8ଟା 9 ବାଜିଲେ ଉଠୁନଥିଲେ, ଏବେ ସକାଳ 5ଟାରୁ ଉଠିବା ପାଇଁ ବାଧ୍ୟ ହେଇଯାଉଛି।
ବାଧ୍ୟ ହଉଛି। ତାପରେ ମାନେ ମନ ମାନେ କେମିତି ତାଙ୍କର ଦୀକ୍ଷାଟା ନେବି, କେମିତି ତାଙ୍କ କର୍ତ୍ତବ୍ୟ କର୍ମ କରିବି, ମାନେ ପ୍ରଭୁ ହିଁ ମତେ ନିଜେ ଉଠେଇ ଦଉଛନ୍ତି। ଆଉ ପିଲାମାନେ ଭଲ କର୍ମରେ ବି ଭଲ ପାଠ ପଢୁଛନ୍ତି। ମୁଁ ଯେତିକି ଯାହା ବି ମୁଁ ବହୁତ ଅନୁତାପ କରିସାରିଲେଣି। ମୁଁ ଭାବୁଛି ବୋଧେ ପ୍ରଭୁ ମୋ ପାଖରେ ହିଁ ଅଛନ୍ତି। ଆଉ କଣ କହିବି, ଆପଣଙ୍କୁ ବି କହୁଛି, ଆପଣ ପ୍ରଭୁଙ୍କ ପାଖକୁ ଆସନ୍ତୁ। ଖାଲି ବଡ କଥା ନୁହଁ ଯେ ମୁଁ ଗାଡିରେ ଯିବି, ମୁଁ ଭଲ ମନ୍ଦ ଖାଇବି ସେଠି, ମୁଁ ଭଲ ମନ୍ଦ ଏମିତି ବୁଲି ଦେଇ ପଳେଇ ଆସିବି, ସଇଲା, ଘରକୁ ଆସିଲା ପରେ ନିଜ କର୍ମ ନାହିଁ, ସେସବୁ ନାହିଁ। ପ୍ରଥମ ହଉଛି ପ୍ରଭୁ। ପ୍ରଭୁଙ୍କୁ ଡାକି ସାରିଲା ପରେ ତମେ ଜାଣିବ, ସେ କର୍ମଟା ହେଇସାରିଲା ପରେ ଜାଣିବେ।
ଆଚ୍ଛା, ଗୋଟେ କଥା ଉଠେ, ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ବଂଶ ପରିବାର, ଗୁରୁ ପରିବାର ଯୋଉ କହୁଛନ୍ତି, କିଛି ଲୋକ କୁହନ୍ତି ଯେ ଠାକୁର ଅନୁକୂଳ ଚନ୍ଦ୍ର ଏ ଯୋଉ ଲୋକ ଇଷ୍ଟବୁଦ୍ଧି କରନ୍ତି, ସେ ପଇସା ନଉଛନ୍ତି, ଲୋକ ତାଙ୍କୁ ପଇସା ଖିଆ ଗୁରୁ ମଧ୍ୟ କୁହନ୍ତି। କଣ କହିବେ?
ଆମେ ପେଟକୁ ଖାଉଛେ, ରୋଜଗାର କରୁଛେ, ସବୁ କରୁଛେ, କିନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ ଟଙ୍କା ଆପଣ ପ୍ରଭୁଙ୍କ ପାଇଁ ଦେଇପାରିବେନି? ଆପଣ ଦୁନିଆ ଯାଉଛନ୍ତି, ଏବେ ଯୋଉ ଆଇଁଷ ଖାଉଛନ୍ତି, ଭକ୍ଷଣ କରୁଛନ୍ତି, ମଦ ପିଉଛନ୍ତି, ଏସବୁ ପାଇଁ ପଇସା ଏତେ ଏତେ ଗୁଡାଏ ଗୁଡାଏ ପଇସା କରୁଛନ୍ତି। ଟଙ୍କାଟା ନେଇଗଲେ ବୋଲି ସେ ଠକିକି ନେଇଗଲେ। ଆପଣ ଏଇଟା ଯୋଉ କହୁଛନ୍ତି ପାପରେ ଖାଲି ସମ୍ପୃକ୍ତ ହବା କଥା, ପ୍ରଭୁ ତମେ ବାପା ମାଙ୍କୁ ଚିହ୍ନିନ ମାନେ ପ୍ରଭୁ କଣ ଚିହ୍ନିବ ତାହେଲେ? ସେଇଭଳିଆ ପିଲା ବାପା ମାଙ୍କୁ ଚିହ୍ନି ନଥିବେ ଯିଏ କହୁଛନ୍ତି ଏଇଭଳିଆ ବ୍ୟବହାର। ଆଉ କଣ କହିବି? ତମେ ତାହେଲେ ଉପରୁ ଉଡି ଆସିକି ଜନ୍ମ ହେଇନ, ଉପରୁ ଉଡି ଆଇଛ।
ଆଉ ଯୋଉ ଉଡି ଆଇଛ କିଏ ପ୍ରଭୁ ଛାଡ଼ିଦେବେ ତମେ ଆସିଛ ନା ତମ କଥା। ଆଉ କିନ୍ତୁ ଏଇଟା କହିଲେ ମୁଁ ପାପ ଭୋଗିବି। ଯୋଉ ଆପଣ ଯାହା ବି ଖାଉଛନ୍ତି, ଯାହା ବି ପାନ ହଉ, ଗୁଟକା ହଉ, ସିଗାରେଟ ହଉ, ଯାହା ବି ଟାଣୁଛନ୍ତି, 10 ଟଙ୍କା, 10 ଟଙ୍କା, 20 ଟଙ୍କା ଉଡେଇ ଦଉଛନ୍ତି, ବାହାର ଯାଉଛନ୍ତି, ବହୁତ ବହୁତ ପାର୍ଟି ଫାଟି ଏନ୍ଜୟ କରୁଛନ୍ତି। ଟଙ୍କାଟା ନେଇଗଲେ ବୋଲି ଆପଣ ଇଏ କରୁଛନ୍ତି। ଆଉ ମଝିରେ ମଝିରେ ଦାମିକିଆ ଡ୍ରେସ୍ ପିନ୍ଧିକି କାରରେ ଯାଉଛ, ଭିକାରୁଣୀ ଭିକ ମାଗିଲା ବେଳକୁ ଯେତେବେଳେ ଗୋଟେ ବିଲ୍ଡର୍ସ ଆସି ପହଞ୍ଚୁଛି, ସେତେବେଳେ କେତେ 150 ବାହାରୁଛି ବାହାଦୁରୀ। କଣ ସାର୍, ଭୁଲ କହିଲି କିଛି?
ଠିକ ଅଛି। ତ ମାଙ୍କ ସହିତ ଆମେ କଥା ହଉଥିଲେ, ସିଏ ତାଙ୍କ ଜୀବନର ଅନେକ କଥା ମଧ୍ୟ ରଖୁଥିଲେ ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗ୍ରହଣ କରି ଆଜି ତାଙ୍କ ଜୀବନ କେମିତି ରହିଛି। ଅନେକ ବାଧାବିଘ୍ନ, ସମସ୍ତଙ୍କ ଜୀବନରେ ବାଧାବିଘ୍ନ ଆସେ, ଆଉ ତାଙ୍କ ଜୀବନରେ ବହୁତ ବାଧାବିଘ୍ନ ଯେମିତିକି କହୁଛନ୍ତି। ତ ନିହାତି ଭାବରେ ଆଜି ଏଇ ଯୋଉ କଟକ ଜିଲ୍ଲାର ସତସଙ୍ଗ ମହୋତ୍ସବ ହଉଛି, ତ ଅନେକ ଗୁରୁ ଭାଇ, ଅନେକ ମା ମାନଙ୍କୁ ଆପଣ ଦେଖୁଛନ୍ତି। ତ ଆଉ ଏଠି ଏଇ କଟକ ଯୋଉ ବାଲିଯାତ୍ରା ପଡ଼ିଆରେ ଆଜି କଟକ ଜିଲ୍ଲାର ମହୋତ୍ସବ ହଉଛି। ଭୁବନେଶ୍ୱର କଟକ ଜିଲ୍ଲା ବାଲିଯାତ୍ରା ପଡ଼ିଆ ମହୋତ୍ସବରୁ ନୀଳକଣ୍ଠ ନାଥ, ନ୍ୟୁଜ୍ 88 ଓଡ଼ିଶା।